ବର୍ତ୍ତମାନ ସୁଦ୍ଧା 98 ଲକ୍ଷ ମହିଳା ସୁଭଦ୍ରା ଯୋଜନାରେ ପାଇସାରିଲେଣି ପ୍ରଥମ କିସ୍ତି। ଆସନ୍ତା ମାର୍ଚ୍ଚ 8 ତାରିଖ ପୂର୍ବରୁ କୋଟିଏ ଛୁଇଁବ ସୁଭଦ୍ରା ହିତାଧିକାରୀ ସଂଖ୍ୟା। ତେବେ ଯେଉଁମାନେ ସୁଭଦ୍ରା କିସ୍ତି ପାଇନାହାନ୍ତି, ସେମାନେ ବ୍ୟାଙ୍କ ଯାଇ ଡିବିଟି ଆକ୍ଟିଭ କରିନିଅନ୍ତୁ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି।
ଦେଖନ୍ତୁ, 98 ଲକ୍ଷ ମହିଳାଙ୍କ ପାଖେ ଆଜି ସୁଭଦ୍ରା ପହଞ୍ଚି ସାରିଲାଣି। ସୁଭଦ୍ରା କୋଟିଏ ମହିଳାଙ୍କ ପାଖେ ପହଞ୍ଚିବ। ଭାଗ୍ୟବାନ 2 ଲକ୍ଷ ମହିଳା ଯିଏ ଶେଷ ବେଳର ହିତାଧିକାରୀ ହେବେ। ମୁଁ ଓଡ଼ିଶାର ସମସ୍ତ ଘରରେ ଥିବା ସୁଭଦ୍ରା ପାଇନଥିବା ଭଉଣୀମାନେ, ଯେଉଁମାନେ ଯୋଗ୍ୟ ହିତାଧିକାରୀ, ତାଙ୍କୁ ଅନୁରୋଧ କରୁଛି, ନିଜ ଆକାଉଣ୍ଟ ଡିବିଟି ଏନେବଲ୍ କରେଇ ଦିଅନ୍ତୁ, ବ୍ୟାଙ୍କ ଟିକେ ବୁଲି ଆସନ୍ତୁ, ସୁଭଦ୍ରା ଆପଣଙ୍କ ଘରେ ପହଞ୍ଚିବ। ଅଙ୍ଗନବାଡ଼ି ସେଣ୍ଟରରେ, ବ୍ଲକରେ, ଡିଷ୍ଟ୍ରିକ୍ଟରେ ରିଜେକ୍ଟ ହେଇଥିବା ଭଉଣୀମାନଙ୍କର ତାଲିକା ଅଛି। ଯଦି କେହି ଯୋଗ୍ୟ ହିତାଧିକାରୀ କିନ୍ତୁ ରିଜେକ୍ଟରେ ଅଛନ୍ତି, ତାହେଲେ ଆପଣ ବ୍ଲକରେ ଯାଇ ସୁଭଦ୍ରା କମିଟି, ସୁଭଦ୍ରା ହେଲ୍ପ ଡେସ୍କର ଭଉଣୀମାନଙ୍କୁ ଭେଟନ୍ତୁ, ଲେଖିକିରି ଦିଅନ୍ତୁ। ବ୍ଲକ କମିଟି ନିଷ୍ପତ୍ତି ନେଲେ ଆପଣଙ୍କୁ ଯୋଡ଼ି ଦିଆଯିବ। ମାର୍ଚ୍ଚ 8 ପୂର୍ବରୁ କୋଟିଏ ମହିଳା ହେଇଯାଇଥିବେ।